କିରେ ଗୁଲୁଗୁଲା, ତୁ ତ କେବେ ବି ସ୍କୁଲ ଆସୁନା, ଆଜି କେମିତି ପଳେଇ ଆଇଛୁ କିରେ? ଓହୋ, ଜାନୁଆରୀ 26 ବୁନ୍ଦିଆ ଖାଇବାକୁ ଆଇଛୁ ନାଇଁ?
ଦେଖ ଭୁବନା, ମୁଁ କହିଦଉଛି, ଗୁଲୁଗୁଲା ବୋଲି ମତେ ଜମା ବି ଡାକିବୁନି ହେଲା। କେତେଥର ମୁଁ ତତେ କହିଛି, ସେ ନାଁରେ ମୁଁ ଚିଡ଼େ, ମତେ ଜମା ବି ଡାକିବୁନି ଗୁଲୁଗୁଲା। ତୁ ମୋର ଗୋଟେ ଭଲ ସାଙ୍ଗ ତୁ ହେଇକି ତୁ ମତେ ଗୁଲୁଗୁଲା ଡାକୁଛୁ। ମୋ ନାଁ ଡାକ ନା ପେଚୁ, ତୁ ମତେ ପେଚୁ ଡାକୁନୁ। ଇଏ ଶଳା ପେଚୁ ବି ଦେଖୁନୁ କି ନା, ମୋ ବାପା ମା ବି କେମିତି ଭାବିକି ଦେଇଛନ୍ତି ନାଁଟା ଦେଖୁନୁ, ପେଚୁ। କେତେ କେତେ ଲୋକ ଅଛନ୍ତି ତ ମତେ କହିତେ ଭାରି ଖରାପ ଲାଗୁଛି। ତମ ନାଁ ପଚାରିଲା ବେଳକୁ ମୁଁ ପେଚୁ କହିଲା ବେଳକୁ କହିବେ, ପେଚା, ତୁ ତ ରାତିରେ ବୁଲିବା କଥା, ଦିନରେ କଣ ବୁଲୁଛୁ କହିକି ଟାକା ଛାଡ଼ିକି ପଳଉଛନ୍ତି ଦେ।
ହଉ ଛାଡ଼େ ସାଙ୍ଗ, ତୁ ମୋରି କଥା ଧରିବୁ ନା, ମୁଁ ତୋତେ ଗେଲରେ ଡାକେ ନା ଆଉ।
ଇଏ ଶଳା ମାଷ୍ଟର କେତେବେଳେ ଆସିବେ କହିଲୁ ବୁନ୍ଦିଆ ନେଇକି? ଜାଣିଛୁ, ମୁଁ ବୁନ୍ଦିଆ ଖାଇବି ବୋଲି କାଲି ରାତିରୁ କିଛି ଖାଇକି ଶୋଇନି। ମୋ ବୋଉ ମୋତେ ବାଡ଼େଇଲା, କହିଲା, ଟୋକା, ତୁ ଶଳା ବୁନ୍ଦିଆ ଖାଇବୁ ବୋଲି ସକାଳେ କିଛି ଖାଉନୁ ଶୋଉଛୁ। ବହେ ମାଡ଼ କାଲି ଖାଇକି ଆଇଛି, ବୁଝିଲୁ? ଖାଇକି ତ ଆଇଛି, ଆଜି ସକାଳୁ ମୁଁ 3ଟା ଜରି ଧରିକି ଆଇଛି। ଖାଇବି ପଳାଏ, ଘରକୁ ନେଇକି ଯିବି ପଳାଏ। ନହେଲେ ମୋ ପରିକା ଛୁଆ ଏ ଶୀତ ଦିନେ 10ଟା ବେଳେ ଉଠିକି ସିଧା ବିନା ବ୍ରସରେ ପଳେଇ ଆସେ। ମୁଁ ଏତେ ଜଲ୍ଦି ଆଜି ଜାନୁଆରୀ 26ରେ ଉଠିକି ଆସିଥାନ୍ତି ନା? ପୁଣି ସେ ଯୋଉ ପାରଟ କରି କରି ମୋ ଗୋଡ଼ ଲୋ ଯେମିତି ମୋ ତ ସରୁଆ ଗୋଡ଼, ସେ ଗୋଡ଼ ଆଉ ନାହିଁ। ଯାହା କହୁଛୁ କହ, କିନ୍ତୁ ପ୍ରବଳ ଶୀତ ହଉଛି। ଇଏ ଯୋଉ ଶୀତ ହଉଛି ନା, ପାଣିକୁ ଦେଖିଲା ବେଳକୁ ମତେ ଜ୍ୱର ଆସୁଛି, ବୁଝିଲୁ? ଆଜିକୁ ଲଗେଇ 12 ଦିନ ହେଇଗଲାଣି ମୁଁ ଗାଧେଇନି।
ହୁଁ, ସେଇଆ କହୁନୁ, ସେଇଥିପାଇଁ ସେତେବେଳରୁ ଭୁରକୁଣ୍ଡିଆ ଭୁରକୁଣ୍ଡିଆ ଗନ୍ଧ ହଉଛି। ମୁଁ କହିନି କିଏ ସକାଳୁ କଣ ଖାଇକି ଆସିକି ଛାଡ଼ିଦେଲା କ୍ଲାସରେ।
ଇଏ ସେଇଥିରେ ତ ମୁଁ ଚାରିଟା ଝିଅ ପଟେଇ ଦେଇଛି ଆଉ କଣ ଭାବୁଛୁ କିରେ ତୁ ମତେ ତୋ ଭଳିଆ ନା କଣ?